ଆଜି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି ରହିଛି। ସନ୍ଧ୍ୟାରେ ଆଜି ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ନେତା। ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି ନେତା, ଅଭିନେତା। ସବୁ ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ଉପସ୍ଥିତି ମାହୋଲକୁ ଅଧିକ ସରଗରମ କରୁଛି। ଆଉ ଗୋଟିଏ ଦିନ ପରେ ଭୋଟ ହେଉଥିବାରୁ ପୋଲିଂ ବୁଥଗୁଡ଼ିକୁ ପୋଲିଂ ପାର୍ଟି ପଠାଇବା କାମ ଚାଲିଛି। କରୋନା କଟକଣା ମଧ୍ୟରେ ରାଜ୍ୟରେ ପ୍ରଥମ ନିର୍ବାଚନ ହେଉଛି। ଆଜି ସରିବ ପ୍ରଚାର ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବଂ ତା ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିକାଶର ଅନେକ କଥା କୁହାଯାଉଛି। ତିନି ପ୍ରମୁଖ ଦଳ ଜୋରଦାର ଉଦ୍ୟମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କେମିତି ଆଗାମୀ ସମୟରେ ଯଦି ନିର୍ବାଚନ ଜିତନ୍ତି ସମସ୍ୟାର ସମାଧାନ କରାଯିବ, ଯେଉଁ ସବୁ ମୌଳିକ ସମସ୍ୟା ରହୁଛି ତା ଉପରେ ଦୃଷ୍ଟି ଦିଆଯିବ, ଏକଥା କହି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ।
କୋଭିଡ ପ୍ରୋଟୋକଲ୍ ଯେତେ ବି ପ୍ରୋଟୋକଲ୍ସ ଅଛି, ସମସ୍ତ ପ୍ରୋଟୋକଲ୍ସକୁ हम ଫଲୋ କରୁଛି। ଇନିସିଆଲି ଯେତେବେଳେ ଯେଉଁ ବି ପୋଲିଂ ଷ୍ଟାଫ୍ ଆସୁଛନ୍ତି, ସେମାନଙ୍କ ଥର୍ମାଲ ସ୍କାନିଂ ହେଉଛନ୍ତି ଆଣ୍ଡ ସାନିଟାଇଜ୍ ହେଉଛନ୍ତି। ତାପରେ ଆଟେଣ୍ଡାନ୍ସ କାଉଣ୍ଟରରେ ସମସ୍ତ ପୋଲିଂ ଷ୍ଟାଫ୍କୁ ଗୋଟେ one set of gloves, mask and face shield ବି ଦିଆଯାଉଛନ୍ତି ଆଣ୍ଡ ସେ ଅନୁସାରେ ଡିସ୍ପର୍ସ ବି ହେଉଛନ୍ତି। ସେକେଣ୍ଡ ଅଛି, ହରେକ କାଉଣ୍ଟରରେ, ଗୋଟେ ଗୋଟେ କାଉଣ୍ଟରରେ କେବଳ 10 ବୁଥ୍ ମେଟେରିଆଲ ଡିସ୍ପର୍ସାଲ हम କରୁଛନ୍ତି, ସୋ that ଅଧିକା ଗହଳି ହେବନି, ସେ ବି हम ଏନସିଓର କରୁଛନ୍ତି। ଆଣ୍ଡ ଭେହିକଲ୍ ଆରେଞ୍ଜମେଣ୍ଟସ୍ ବି ସେ ଅନୁସାରେ କୋଭିଡ ଗାଇଡଲାଇନ୍ସ ମନେ ରଖିକେ हम ଭେହିକଲ୍ ଆରେଞ୍ଜମେଣ୍ଟ ବି हम କରିଛୁ।
ମୁଁ ବର୍ତ୍ତମାନ ଡିସ୍ପର୍ସାଲ କାଉଣ୍ଟର ଦାୟିତ୍ୱରେ ଅଛି। ଆମର ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେ ତାଙ୍କୁ EVM machine ଆଉ ସମସ୍ତ ପ୍ରକାର କରୋନା ପାଇଁ ଯେଉଁ ଆମର ଦିଆହେଉଛି କିଟ୍, ତାକୁ ସବୁ କୋଭିଡ଼ କିଟ୍ ସବୁ ତାଙ୍କୁ ଦେଇକି ଆମେ ପଠେଇବୁ। ପଠେଇଲା ପରେ ସେ 3 ତାରିଖରେ ଆମର ଇଲେକ୍ସନ୍ ହେବ। ଆଉ ଏଠି ବି ସମସ୍ତ ପ୍ରକାର ବାରମ୍ବାର ସାନିଟାଇଜ୍ ହେଉଛି। ତାପରେ ଆମକୁ ବି ସମସ୍ତ ପ୍ରକାର ଏଠି ଦିଆହେଇଛି କରୋନା, ଦେଖନ୍ତୁ ଏଠି ଗ୍ଲୋଭ୍ସ, ସାନିଟାଇଜର, ସମସ୍ତ ପ୍ରକାର କରୋନା କଟକଣା ସରକାରଙ୍କ ଦ୍ୱାରା ଯାହା ଆମର ଅଛି କଟକଣା ଆମେ ସବୁ ମାନି ତାଙ୍କୁ ଦେଉଛୁ ଜିନିଷ।
ଆଜି ସରିବ ପ୍ରଚାର ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜନୀତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ପ୍ରାର୍ଥୀଙ୍କୁ ଆକର୍ଷିତ କରିବା ପାଇଁ ସମସ୍ତ ପ୍ରକାର ବିକାଶର କଥା କହୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ବାଲେଶ୍ୱର ଉପସ୍ଥିତ ଅଛନ୍ତି ଏବଂ ଉପନିର୍ବାଚନର ଟିକନିକ ଖବର ସେ ଆମ ପାଖରେ ପହଞ୍ଚାଉଛନ୍ତି। ତେବେ ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଆଜି ଯେହେତୁ ପ୍ରଚାର ଶେଷ ଦିନ ରହିଛି, ତେବେ ପ୍ରଚାରକୁ କେତେ ଜୋରଦାର କରାଯାଇଛି ଏବଂ ଅନ୍ୟପଟେ ନିର୍ବାଚନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କେତେ ବଢ଼ାଇ ଦିଆଯାଇଛି?
ଦେଖନ୍ତୁ ସୌମ୍ୟା, ସମୟ ଆସି ଦିନ 1 ବାଜିଲାଣି, ହାତରେ ମାତ୍ର ଆଉ 4 ଘଣ୍ଟା ରହିଛି, 5ଟା ବେଳେ ପ୍ରଚାର ଶେଷ ହୋଇଯିବ। ତ ତାକୁ ଆଖି ଆଗରେ ରଖି ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ କର୍ମୀମାନଙ୍କ ସହିତ ଯେଉଁ ହେଭିୱେଟ୍ ନେତା ମନ୍ତ୍ରୀମାନେ ସବୁ ଆସି ବାଲେଶ୍ୱରରେ ଡେରା ପକାଇଛନ୍ତି, ସମସ୍ତେ ବର୍ତ୍ତମାନ କ୍ୟାମ୍ପନିଂରେ ବ୍ୟସ୍ତ ଅଛନ୍ତି। ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି। ବର୍ତ୍ତମାନ ସମୟର କଥା ଯଦି କହିବି, ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ତା ଉପରେ ବର୍ତ୍ତମାନ ସମୟରେ ଅଧିକା ଫୋକସ୍ କରାଯାଇଛି। ସମସ୍ତ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରାର୍ଥୀମାନେ ପଞ୍ଚାୟତକୁ ଯାଇ ଘରକୁ ଘର ଯାଉଛନ୍ତି, ସେଠାରେ ଭୋଟ ଭିକ୍ଷା କରୁଛନ୍ତି, ନିଜର ପ୍ରତିଶ୍ରୁତି ଦେଉଛନ୍ତି, ବିକାଶର କଥା କହୁଛନ୍ତି, ଆଗକୁ କେଉଁଭଳି ଭାବରେ ଯଦି ସେମାନେ ନିର୍ବାଚନ ଜିତୁଛନ୍ତି କ'ଣ ରହିବ ସେମାନଙ୍କର ଏଜେଣ୍ଡା, ଏ ନେଇ ସବିଶେଷ ତଥ୍ୟ ସେମାନେ ଭୋଟରମାନଙ୍କୁ ଦେଉଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା, ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଏହି ଭୋଟିଂ ପ୍ରକ୍ରିୟାକୁ ସୁରୁଖୁରୁରେ କରେଇବେ, ନିର୍ବାଚନ ଅଧିକାରୀମାନେ ସେମାନେ ମଧ୍ୟ ପହଞ୍ଚି ସମସ୍ତ ପ୍ରସ୍ତୁତିକୁ ଏକ ପ୍ରକାର ଶେଷ କରିସାରିଲେଣି ବୋଲି ଆମେ କହିପାରିବା। ଯେଉଁ ଭୋଟିଂ ମେସିନ୍ ରହିଛି, ଯେଉଁ ବାଲାଟ ବକ୍ସ ରହିଛି, ସବୁ ପ୍ରକାର ଜିନିଷ ଆସି ମହଜୁଦ ହୋଇସାରିଲାଣି ଏବଂ ତାକୁ ସୁରକ୍ଷା ଦେବା ପାଇଁ ବାଲେଶ୍ୱର ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ବିଭିନ୍ନ ସ୍ଥାନରେ ପୋଲିସ ବର୍ତ୍ତମାନ ସମୟରେ ମୁତୟନ ହେବା ଆରମ୍ଭ ହୋଇସାରିଲେଣି, କାରଣ ଯେହେତୁ 5ଟା ପରେ ବନ୍ଦ ହେଇଯିବ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ, ତ ତାକୁ ଆଖି ଆଗରେ ରଖି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଭୋଟ ହେବା ପରେ ଭୋଟ ଯେଉଁ ମେସିନ୍ ଗୁଡ଼ିକ ରହିଛି ତାକୁ କେଉଁଭଳି ଭାବରେ ସୁରକ୍ଷା ଦିଆଯିବ, ସୁରକ୍ଷିତ ସ୍ଥାନରେ ନେଇ ରଖାଯିବ, ସେଠାରେ କେଉଁଭଳି ତଦାରଖ କରାଯିବ, ପ୍ରିଜାଇଡିଂ ଅଫିସରମାନେ କେଉଁଭଳି ଆସିବେ, ଏ ତମାମ ଦିଗ ପ୍ରତି ବର୍ତ୍ତମାନ ଯେଉଁ ପ୍ରଶାସନ ରହିଛି ସେ ସଚେତନ ହୋଇଅଛି ଏବଂ ସଜାଗ ହୋଇ ରହିଛି। ଏବଂ ପ୍ରସ୍ତୁତି ଆମେ କହିବା ଏକ ପ୍ରକାର ସରି ଆସିଲାଣି, ଆଉ ସମୟ ଅଳ୍ପ ରହିଲା ଏବଂ ନିର୍ବାଚନକୁ ନେଇ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ନିର୍ବାଚନ ଆଚରଣ ବିଧି, ତାହା ମଧ୍ୟ ଲାଗୁ ହୋଇଯିବ। ତେଣୁ ଏହି ସ୍ୱଳ୍ପ ସମୟ ମଧ୍ୟରେ ରାଜନୈତିକ ଦଳମାନେ ତ ଯାହା ପ୍ରଚାର କରିବା କଥା ଦୀର୍ଘ ଦିନ ଧରି କରୁଥିଲେ, ଆଉ ଏଇ ଯେଉଁ ହାତରେ 4 ଘଣ୍ଟା ରହିଲା ସେଥିରେ ପ୍ରଚାରକୁ ବର୍ତ୍ତମାନ ସମୟରେ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସହ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ନିଜର ଭୋଟକୁ କେମିତି ବଢ଼େଇବେ, କେମିତି ଲୋକଙ୍କର ଅଧିକରୁ ଅଧିକା ନିକଟତର ହେବେ, ଲୋକଙ୍କ ମନରେ ଅଧିକାରୁ ଅଧିକା ବିଶ୍ୱାସ ଜନ୍ମେଇବେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରଚାର ଚଲେଇଛନ୍ତି। ଆଉ କିଛି ସମୟ ପରେ ପ୍ରଚାର ସରିବ ଏବଂ କିଏ ଜିତିବ, କିଏ ବାଜି ମାରିବ ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ସୌମ୍ୟା।
ନିହାତି ରୂପେ କିଏ ଜିତିବ, କିଏ ବାଜି ମାରିବ ଏବଂ କାହାକୁ ଲୋକ ପସନ୍ଦ କରୁଛନ୍ତି ତାହା ଫଳାଫଳ ପ୍ରକାଶ ପରେ ହିଁ ସ୍ପଷ୍ଟ ହୋଇଯିବ। ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।